2 ବର୍ଷ ହେଲାଣି ସେ କୋଭିଡ଼ ଟାଇମ୍ରେ ତାର ଆରମ୍ଭ ହେଲା, ବଟ୍ ଦେଢ଼ ବର୍ଷ ହେଲା ଚାଲିଛି ତାର। ବଟ୍ 6 ମାସ ହେଲା ମାନେ କାହାକୁ ମାନିଲେନି ମାନେ 2 ଜଣ। ମାସେ ହେଲା, ମୋତେ କୁହନ୍ତୁ, 6 ମାସ ହେଲା ସେ ଇଆଡ଼େ ସିଆଡ଼େ ଘର ଭଡ଼ା ନେଇ ରହୁଛନ୍ତି ଭୁବନେଶ୍ୱରରେ, କ'ଣ ପାଇଁ? ପ୍ରକୃତି ମିଶ୍ର ବି ଘର ଅଛି ଭୁବନେଶ୍ୱରରେ, ବାବୁସାନର ଘର ଅଛି ଭୁବନେଶ୍ୱରରେ।
ସୁପରଷ୍ଟାର ବାବୁସାନଙ୍କୁ ଇଣ୍ଡଷ୍ଟ୍ରିରେ ଯିଏ ପ୍ରଥମେ ସମସ୍ତଙ୍କ ଆଗରେ ଏକ ସୁଯୋଗ ଦେଇଥିଲେ, ଯାହାଫଳରେ ଆଜି ବାବୁସାନ ଆକ୍ଟିଂ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ଓଡ଼ିଶାରେ ସୃଷ୍ଟି କରିଛନ୍ତି। କିନ୍ତୁ ବର୍ତ୍ତମାନ ଯାହା ତାଙ୍କର ସବୁଠାରୁ ବିବାଦୀୟ ଯାହା ବର୍ତ୍ତମାନ ହୋଇଛି କି ଷ୍ଟାର ଦମ୍ପତିଙ୍କ ଘରୋଇ କଳି, ଯାହାକୁ ନେଇ ଓଡ଼ିଶାରେ ସବୁଠାରେ ଚର୍ଚ୍ଚାର ସ୍ଥାନ ପାଲଟିଛି। ଆଜି ଆମ ପାଖରେ ଅଛନ୍ତି ଇଣ୍ଡଷ୍ଟ୍ରିର ଅତି ପରିଚିତ ପ୍ରଡ୍ୟୁସର ଟୁଟୁ ଭାଇ। ଆସନ୍ତୁ ତାଙ୍କ ସହିତ କଥା ହେବା। ପ୍ରଥମେ ଓଡ଼ିଶା ଭାସ୍କରକୁ ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ବାବୁସାନ, ପ୍ରକୃତି ଏବଂ ତୃପ୍ତିଙ୍କୁ ନେଇ ଯେଉଁ ଚର୍ଚ୍ଚା ଧରିଛି, ଆପଣ ଏ ବିଷୟରେ କ'ଣ କହିବେ?
ନାଇଁ, ଦେଖନ୍ତୁ, ଏଇଟା ବହୁତ ନିନ୍ଦନୀୟ ଘଟଣା। ମୋତେ ବହୁତ ଦୁଃଖ ଲାଗୁଛି, କାହିଁକିନା ଆମର ବାବୁସାନ ହେଉଛି ସୁପରଷ୍ଟାର, ତାପରେ ମୋର ହୋପ୍ ଅଛି, ସିଏ ଆମ ଏକମାତ୍ର ସାହା ଭରସା। ମୁଁ 3 ଦିନ ହେଲା କିଛି କହୁନଥିଲି ଆଜ୍ଞା। ଆକ୍ଚୁଆଲି ମୁଁ କାଲି ରିଆକ୍ଟ କଲି, କାହିଁକିନା ମୁଁ ଯେତେବେଳେ ମିଡ଼ିଆରେ ଦେଖିଲି ଇଏ ତାକୁ କାଦୁଅ ପକାଉଛି, ତାକୁ କାଦୁଅ ପକାଉଛି, ଇଏ ତାକୁ କାଦୁଅ ପକାଉଛି, ସେ ତାକୁ କାଦୁଅ ପକାଉଛି, ଚାଲିଛି। ବଟ୍ ଫ୍ୟାକ୍ଟଟା କ'ଣ ମୁଁ କାଲି ଜାଣିଲି। ଫ୍ୟାକ୍ଟଟା କ'ଣ କାଲି ଯେତେବେଳେ ମୁଁ ଦେଖିଲି, ଗୋଟେ ଚ୍ୟାନେଲ୍ ଦେଖିଲି, CCTV footage ଆସିଥିଲା କି ପ୍ରକୃତି ଏବଂ ବାବୁସାନ ଗୋଟେ ରୁମ୍ ବାହାରୁଛନ୍ତି ହୋଟେଲରୁ ଏବଂ ସେଠି ପ୍ରକୃତିଙ୍କ ମା ସେଠି ଠିଆ ହେଇଛନ୍ତି। ଏସବୁ କ'ଣ? ଏଇ ଫାର୍ସ କ'ଣ? ଆପଣ ବଢ଼ିଲା ଝିଅ, ଶୁଣନ୍ତୁ, ମୋ କହିବା କଥା, ସିଏ ଗୋଟେ ଷ୍ଟାର, କିଏ ପ୍ରକୃତି ମିଶ୍ର ଗୋଟେ ଷ୍ଟାର, ବଟ୍ ତୁ ଚେନ୍ନାଇ କାହିଁ ଯାଇଥିଲୁ? ମାସେ ହେଲା, ମୋତେ କୁହନ୍ତୁ, 6 ମାସ ହେଲା ସେ ଇଆଡ଼େ ସିଆଡ଼େ ଘର ଭଡ଼ା ନେଇ ରହୁଛନ୍ତି ଭୁବନେଶ୍ୱରରେ, କ'ଣ ପାଇଁ? ପ୍ରକୃତି ମିଶ୍ର ବି ଘର ଅଛି ଭୁବନେଶ୍ୱରରେ, ବାବୁସାନର ଘର ଅଛି ଭୁବନେଶ୍ୱରରେ। ବାବୁସାନ ତା ଫ୍ୟାମିଲି ଅଛି, ତା ବାପା ମା, ତା ସ୍ତ୍ରୀ, ତା ପୁଅ। ମୋ କହିବା କଥା, ଦେଖନ୍ତୁ, ତ କାମ ପାଇଁ କାହା ସେ ମିଶିଲ, କ'ଣ କଲ, ସେ ଅଲଗା କଥା, ବଟ୍ କାହା ଘର ଭାଙ୍ଗନି। କାରଣ ମୁଁ 3 ଦିନ ପରେ କିଛି କହୁନଥିଲି, କାଲି ଫ୍ୟାକ୍ଟ ଜାଣିଲା ପରେ ମୁଁ ରିଆକ୍ଟ କଲି, କାରଣ ଆମ ଇଣ୍ଡଷ୍ଟ୍ରି ପାଇଁ ଖରାପ। କାରଣ ବାବୁସାନକୁ ବଦନାମ କରନି, ସେ ଗୋଟେ ଷ୍ଟାର। ବର୍ତ୍ତମାନ ଓଡ଼ିଆ ଇଣ୍ଡଷ୍ଟ୍ରି ଦେଖିବାକୁ ଗଲେ ଦୁଇଟା ଷ୍ଟାର, ଗୋଟେ ବାବୁସାନ ଆଣ୍ଡ ଅନୁଭବ। ଅନୁଭବ ଫ୍ୟାମିଲି ପ୍ରୋବ୍ଲେମ୍ ହେଲା, ଠିକ୍ ଅଛି, ସେ ପଲିଟିକ୍ସ ବସିଲା, ଓକେ, ବଟ୍ ବାବୁସାନ ଏକମାତ୍ର ସାହା ଭରସା ଆମର। ତ ବାବୁସାନ ପିକ୍ଚର ମାନେ ସୁପର ଡୁପର ହିଟ୍। ବଟ୍ ଯେବେଠୁ ପ୍ରକୃତି ତା ଜୀବନରେ ଆସିଲା, ଦେଖନ୍ତୁ, ତାର ଡାଉନଫଲ୍ ଆରମ୍ଭ ହେଲା। ଯେଉଁ ବାବୁସାନ ଡେଡିକେଟେଡ଼ ତା କାମ ପାଇଁ, ଯେତେବେଳେ ତାକୁ ମୁଁ ଇଣ୍ଟ୍ରୋଡ୍ୟୁସ୍ କରିଥିଲି, ମୁଁ ତ ଜାଣିଛି ସେ ପିଲାଟା କ'ଣ। ଆପଣ ଆଜି କହୁଛନ୍ତି ସୁପରଷ୍ଟାର, ବଟ୍ ମୁଁ ଜାଣିଥିଲି ଷ୍ଟାର ହେବ। ମୋ ଫିଲ୍ମ ଦେଖିବେ, ମୁଁ ଫିଲ୍ମରେ ଇଏ କରିଥିଲି। ତେଣୁ ମୋତେ ଦୁଃଖ ଲାଗିଲା ବାବୁସାନ ଯେତେବେଳେ କାଦୁଅ ପକାଉଛି, ତା ବାପା ମା ତାକୁ ବ୍ଲେମ୍ କରୁଛନ୍ତି। ମୋ କଥା, ତୁମେ ଜାଣିଛ ତୁମ ଝିଅ କ'ଣ। ଦେଖନ୍ତୁ, ଗୋଟେ ଆକୁ କୁହନ୍ତି ଭଦ୍ର ଫ୍ୟାମିଲି ଟିକିଏ ପା। ଦେଖନ୍ତୁ, ଅପରାଜିତା ମ୍ୟାଡ଼ାମ୍ ସେ ଆସିଲେ, କାହିଁକି ଆସିଲେ? ସାମ୍ନା ସେ ଆସୁଥିଲେ କି ଆସୁନଥିଲେ? କାହିଁକିନା ସେ ସେଲିବ୍ରିଟି। ଯେତେବେଳେ ଯେଉଁ କେସ୍ଟା ହେଲା, ତୃପ୍ତି ମାଇଲା ତାକୁ, କାହିଁ ମାଇଲା? ଗୋଟେ ଆପଣ ନିଜେ କୁହନ୍ତୁ, ଆପଣଙ୍କର ପୁଅ ବୋହୂ ଇଏ ଥିବେ, ନାତି ଥିବ, ସପୋଜ୍ ଆପଣଙ୍କର ଇଏ ପୁଅକୁ ଆଉ ଗୋଟେ ଝିଅ ଛଡ଼େଇ ନେଉଥିବ, ସ୍ତ୍ରୀ କେତେ ସହିବ? ରିଆକ୍ଟ କଲା। ତେଣୁ ସେ ସ୍ୱାମୀ ସ୍ତ୍ରୀ କଥା ଯେତେବେଳେ ତୁ ଥାର୍ଡ଼ ପର୍ସନ୍ କିଏ? ତେଣୁ ମୋ କଥା, ତୁ ଯେତେବେଳେ ଇଏ କଲୁ, ତତେ ମାଡ଼ ଖାଇଲୁ। ଆପଣ ଯେତେ କମେଣ୍ଟସ୍ ଦେଖନ୍ତୁ, କ'ଣ କହୁଛନ୍ତି, ଏଇଟା ଭୁଲ। ସ୍ୱାମୀ ସ୍ତ୍ରୀ ଭିତରେ ଯିଏ ପଶିବ ସେ ମାଡ଼ ଖାଇବ। ମୁଁ ଦେଖୁଥିଲି ବଡ଼ ବଡ଼ ଓକିଲମାନେ ବି କହୁଛନ୍ତି, ସିନିୟର ଆଡ଼ଭୋକେଟ୍ ସମସ୍ତେ କହୁଛନ୍ତି ଏଇଟା ଭୁଲ। ତେଣୁ ମୁଁ ଏସବୁ ଦେଖିକି ମୋତେ ଖରାପ ଲାଗିଲା। ପ୍ରକୃତି କ'ଣ ତା ବାପା ଯାଇକି ଦେଖନ୍ତୁ, ସେ କଲା, ଠିକ୍ ଅଛି, ତୁ ଚେନ୍ନାଇ କାହିଁ ଗଲୁ? ତୁ ପଳେଇଲୁ ବମ୍ବେ, ତୁ ତ କାମରେ ଲାଗିଲୁ, ଜାଣିଲୁ ଜାଣିଲା। ଶୁଣନ୍ତୁ, ଏଇଟା ହେଉଛି ଅନ୍ତ ଗୋଟେ ରାସ୍ତା ମଝିରେ ମାଡ଼ ଖାଇଲୁ, ତୁ ଜାଣିବା ଦରକାର ମୁଁ ଏଇଟା ଭୁଲ ହେଇଛି। ଆଲୋ ସଖୀ ଆପଣ ମୋତେ ଆପେ ରଖି, ତୁ ଆରାମରେ ପଳେଇଥାନ୍ତୁ ବମ୍ବେ, ତୋ କର୍ମସ୍ଥଳକୁ ପଳେଇଥାନ୍ତୁ। ତୁ ଏଠି କାହିଁକି ପୁଣି ଚେନ୍ନାଇ? ଚେନ୍ନାଇ କାହିଁକି ଯାଇଥିଲୁ? ତୋତେ କେହି ଡାକିନଥିଲେ? ତୁ କାହିଁ ବାବୁସାନ ସାଙ୍ଗେ ଯାଇଥିଲୁ ସେଠି? କ'ଣ ପାଇଁ? ହନିମୁନ୍ କରିବା ପାଇଁ? ତୁ ଗୋଟେ କ'ଣ ଦରକାର? ତା ପ୍ରକୃତି ମିଶ୍ର ଗଲା ପରେ ତା ବାପା ମା ଆସିକି ପୋଲିସରେ ଏଫଆଇଆର୍ ଦେଉଛନ୍ତି, ମୋ ଝିଅର ମାନହାନି ମକଦ୍ଦମା। ଏଇଟା କ'ଣ? ତୁମେ ଜାଣ ତୁମ ଝିଅ କ'ଣ? ତୁମେ କେମିତି ମାନହାନି ମକଦ୍ଦମା? ତେଣୁ ମୋତେ thanks, ମୁଁ ସାଲ୍ୟୁଟ୍ କରୁଛି ଟିକିଏ ପାଖକୁ। ସେ ଦେଖନ୍ତୁ, ତା ପୁଅ ପଟେ ନ ବାହାରିକି ସେ ବାହାରିଲା ତା ବୋଉ ପଟେ, ତା ବୋଉ ପଟେ ବାହାରିଲା, ତା ନାତି ପଟେ ବାହାରିଲା। ସେ ନିଜେ କହିଲେ, ଭାଇ, ମୋ ସୁନା ପୁଅ ଫେରିଆ, ପୁଣି ଘର ସଂସାର କର। ଉତ୍ତମ ଦା ଗୋଟେ ସୁପର, ସେ ଗୋଟେ ଏତେ ବଡ଼ ଷ୍ଟାର, ମେଗା ଷ୍ଟାର, ସେ କ'ଣ କହିଲେ? ମୋ ପୁଅ ତ ମୋ ସୁନା, ମୋ ସୁନା ତ ଭେଣ୍ଡି, ମୁଁ କ'ଣ କରିବି? ବଟ୍ ତୁମେ କ'ଣ କଲ? ତୁମେ ଝିଅକୁ ପ୍ରୋତ୍ସାହନ ଦେଲ, ଏଇଟା ଭୁଲ। ତୁମ ଝିଅ ଆମ ଘର ଅଛି ଭୁବନେଶ୍ୱରରେ। ସେ ମାସେ ହେଲା କାହିଁକି ସେ ଗେଷ୍ଟ ହାଉସ୍ ରହିଥିଲା? ସତ୍ୟନଗର ଗେଷ୍ଟ ହାଉସ୍ କାହିଁକି ରହିଥିଲା ମାସେ ହେଲା, ତମେ ଜାଣିନ? କହୁଛି ଏଫଆଇଆର୍ ଦେଇଛି କ'ଣ? ଯଦି କିଛି ହେଲା, ଆପଣ କାହିଁକି ଥାନାରେ ଏଫଆଇଆର୍ ଦେଲେନି? କାହିଁକି ଦେଲେ? ଗୋଟେ ସେଲିବ୍ରିଟି ମାନେ ଏତେ ଜଲ୍ଦି ଯାଆନ୍ତିନି କୋର୍ଟକୁ କି ପୋଲିସ ଷ୍ଟେସନ ଯାଆନ୍ତିନି ଏତେ ଜଲ୍ଦି, କାରଣ ସେ ଯାଆନ୍ତି ଘର ଭିତରେ ସମାଧାନ କରିବା ପାଇଁ। ସେ ତୁମ ଘରୁ ଚାରିଥର ଯାଇଥିଲେ, ତୁମେ କ'ଣ କହିଲ? ଝିଅ ମୋ ଅକ୍ତିଆର ନାହିଁ। ସେ କ'ଣ କରିବେ? ତେଣୁ ସେ ଦେଖିଲା ଶାଶୁ ଶ୍ୱଶୁର କିଛି କରୁନାହାନ୍ତି, କାରଣ ସେମାନେ ସେଲିବ୍ରିଟି। ଶୁଣନ୍ତୁ, ଏଇଟା ତ ନୀତିଦିନିଆ ଘଟଣା। ମୋତେ କୁହନ୍ତୁ, ଏମିତି କେସ୍ କେତେ ଆପଣ ଦେଖୁଥିବେ ମୋବାଇଲରେ, ସୋସିଆଲ ମିଡ଼ିଆରେ ବୁଲୁଛି କି ସ୍ୱାମୀ ଆଉ କେଉଁ ଝିଅ ସାଙ୍ଗେ ବୁଲିଲା, ସ୍ତ୍ରୀ ତାର ରାସ୍ତା ବାଡ଼ଉଛି। ଏଇଟା ଦେଖିଲେ କମନ୍। ବଟ୍ ଯେହେତୁ ଇଏ ସେଲିବ୍ରିଟି, ଏଇଟା ଗୋଟେ ବଡ଼ ବଡ଼ ଇସ୍ୟୁ ହେଇଗଲା। ତେଣୁ ଟିକିଏ ପା ଉତ୍ତମ ଦା ତା ନିଜ ଇଜ୍ଜତ ଜଗିକି ମିଡ଼ିଆ ଯାଉନଥିଲେ। ବଟ୍ ଇଏ ତ ସ୍ତ୍ରୀ ନା, ତ ତାର ତା ଘର ଭୁଷୁଡ଼ି ଯାଉଛି, ତା ସ୍ୱାମୀ ବେଲଗାମ ହେଉଛି, ତା ପୁଅ ଗୋଟେ ଅଛି, ସେ କ'ଣ ବାପା ଛେଣ୍ଡ ହେଇଯିବ? ତେଣୁ ସିଏ କ'ଣ କଲା? ରିଆକ୍ଟ କଲା। ତ ତୁ ଥାର୍ଡ଼ ପର୍ସନ୍, ତୁ କିଏ ମୁଣ୍ଡ ଖେଳିବା ପାଇଁ? ପୁଣି ସେ ସବୁ ମିଛ ଦେଉଛି। ସେ କହିଲା, ମୁଁ ଯେହେତୁ ମୋ ପିକ୍ଚର ପ୍ରମୋସନ୍ ପାଇଁ ଯାଉଛି ସେଠି, ମୁଁ କୋ ପ୍ରଡ୍ୟୁସର, ମୁଁ ପଇସା ଇନଭେଷ୍ଟ କରିଛି, ସେ ନିଜେ କହୁଛି। ବଟ୍ କାଲି ଦମନ ପ୍ରଡ୍ୟୁସର କ'ଣ କହିଲେ? ଆମେ ତ ଡାକିନୁ, she is not invited. ତାହେଲେ ତୁ କାହିଁ ଯାଇଥିଲୁ? You are also celebrity, ତୁ କାହିଁ ଯାଇଥିଲୁ? ମୋତେ କୁହନ୍ତୁ, ମୋତେ ମୁଁ ଗୋଟେ ପ୍ରଡ୍ୟୁସର, ମୋତେ ନ ଡାକିବ ମୁଁ ପଳେଇବି? ତୁ କାହିଁ ଯାଇଥିଲୁ? ଏଇଟା ତ ବ୍ଲଣ୍ଡର ମିଷ୍ଟେକ୍ ଗଲା। ତାପରେ ତୁ ଆସି କହୁଛୁ ମୁଁ କୋ ପ୍ରଡ୍ୟୁସର, ଦମନ ପ୍ରଡ୍ୟୁସର, ସିଏ କୋ ପ୍ରଡ୍ୟୁସର ହେବ? ତାପରେ କହିଲା, ପ୍ରେମରେ ମୁଁ ପଇସା ଲଗେଇଛି। କ'ଣ ପ୍ରେମ ପଇସା ଲଗେଇଛି? ମୁଁ ତାପସ ସରକାର ପଚାରିଲି, କହିଲା ନୋ। ତେଣୁ ଏଇଟା କ'ଣ? ଏଇଟା ଆମେ ଜାଣିଛୁ, ମୁଁ ଏ ଲାଇନ୍ରେ ବହୁତ ବର୍ଷ ରହିଲାଣି। ଏଇଟା ଗୋଟେ ସୁପରଷ୍ଟାରକୁ ହାତ ଧରିଲେ କାମ ମିଳେ। ଠିକ୍ ଅଛି, ତୁ ତ ସୁପରଷ୍ଟାର ହାତ ଧରିକି କାମ ପା, ବଟ୍ କାହା ଘର ଭାଙ୍ଗନା। ତେଣୁ ସେ ମୁଁ ରିଆକ୍ଟ କଲି। ଏଇଟା ମୁଁ ଯାହା ମୁଁ କାହା ଫ୍ୟାମିଲିରେ ବସୁନି, ମୋ ଇଣ୍ଡଷ୍ଟ୍ରି ପାଇଁ ମୁଁ ବାହାରିଲି ଆଜ୍ ଏ ସିନିୟର ପ୍ରଡ୍ୟୁସର। ମୁଁ କାହା ଘର ଭିତରେ ବସୁନି। ସେ ତାଙ୍କ ଘର ଉତ୍ତମ ଟିକେ ବୁଝିବେ, ମନ ତାଙ୍କ ଘର ବୁଝିବେ, ମୁଁ ସେ କଥା କହୁନି। ବଟ୍ ମୋତେ ଖରାପ ଲାଗିଲା, ମୋ ଇଣ୍ଡଷ୍ଟ୍ରି ବୁଡ଼ିବାକୁ ଯାଉଛି। ଗୋଟିଏ ଆମର ହୋପ୍ ଥିଲା ବାବୁସାନ, ତୁମେ ତା ବାବୁସାନ ବଦନାମ କରୁଛ। ଇଣ୍ଡଷ୍ଟ୍ରିରେ କେହି ପାଟି ଫିଟୁନାହାନ୍ତି, କାହିଁକିନା କାଳେ ପ୍ରକୃତି ଖରାପ ଭାବିବ, କାଳେ ବାବୁସାନ ଖରାପ ଭାବିବ। ନୋ, ଯେଉଁଟା ଭୁଲ ଭୁଲ, ଯେଉଁଟା ଠିକ୍ ଠିକ୍। ଆଜି ସିନିୟର ପ୍ରଡ୍ୟୁସର, ମୋ ଇଣ୍ଡଷ୍ଟ୍ରି ବୁଡ଼ୁଛି, ତେଣୁ ମୁଁ ପାଟି ଖୋଲିଲି।
ଆପଣ ଜଣେ ସିନିୟର ପ୍ରଡ୍ୟୁସର। ବାବୁସାନ ଏବଂ ପ୍ରକୃତିଙ୍କ ପ୍ରେମ ସମ୍ପର୍କ ଯାହା ଚର୍ଚ୍ଚା ହେଉଛି, ପ୍ରକୃତରେ ପ୍ରେମ ସମ୍ପର୍କଟା କେବେଠାରୁ ଆରମ୍ଭ ହୋଇଥିଲା, କେମିତି ଆରମ୍ଭ ହୋଇଥିଲା?
ଶୁଣନ୍ତୁ, ଏଇ ଯେଉଁ କୋଭିଡ଼ ଆସିଲା, ଆମ ଇଣ୍ଡଷ୍ଟ୍ରି ଗୋଟେ ଗ୍ରହ ହେଇକି ଆସିଲା। ଆମେ ବହୁତ ସିନିୟର ଆର୍ଟିଷ୍ଟ ହରେଇଲୁ, ଲାଇକ୍ ବିଜୟ ମହାନ୍ତି, ଅଜିତ ଦାସ, ବଡ଼ ବଡ଼ ମିହିର ଦାସ। ତା ସାଙ୍ଗେ ସାଙ୍ଗେ ଏଇ ଯେଉଁ ବ୍ୟାଡ୍ ଟାଇମ୍ରେ ବାବୁସାନ ଘରେ ବସିଥିଲା। ଶୁଣନ୍ତୁ, ଗୋଟେ ଲୋକ ଘରେ ବସିଲେ କ'ଣ ହେବ? ସେଇ ଟାଇମ୍ରେ ପ୍ରକୃତି ମିଶ୍ର ବମ୍ବେରୁ ଆସିଲା। ଶୁଣନ୍ତୁ, ପୁଅ ପିଲା, ତେଣୁ ବାଲ୍ମୀକି ବି ବିଶ୍ୱାମିତ୍ର ବି ଦିନେ ଫସିଥିଲେ। ଇଏ ମଣିଷ, ଇଏ ଭଗବାନ ନୁହଁ। ତେଣୁ ଇଏ ବି କ'ଣ ହେଇକି ଆସିଲା। ସେ 2 ବର୍ଷ ହେଲାଣି, ସେ କୋଭିଡ଼ ଟାଇମ୍ରେ ତାର ଆରମ୍ଭ ହେଲା, ବଟ୍ ଦେଢ଼ ବର୍ଷ ହେଲା ଚାଲିଛି ତାର। ବଟ୍ 6 ମାସ ହେଲା ମାନେ କାହାକୁ ମାନିଲେନି ମାନେ ଦୁଇ ଜଣ। ଏନି ଫଙ୍କସନ୍ ଦେଖ, ଦୁଇ ଜଣ ଓପନଲି ବୁଲିଲେ। ତୋ ଘରେ ସ୍ତ୍ରୀ ଅଛି, ପିଲା ଅଛି, ଭୁଲ ଏଇଟା। ସେ ଗୋଟେ ମାନେ ତୃପ୍ତି କେତେ ସେ ସହିବ? ଦେଖନ୍ତୁ, ସୋସିଆଲ ମିଡ଼ିଆ ସମସ୍ତେ କହୁଛନ୍ତି ତୃପ୍ତି ଠିକ୍ କରିଛି, ଠିକ୍। ମୁଁ ବି କହୁଛି ଠିକ୍ କରିଛି। ପେଟେଣ୍ଟ ମେଡ଼ିସିନ ଦରକାର। ଯଦି ସ୍ୱାମୀ ଅବାଟକୁ ଯାଉଛି, ସ୍ୱାମୀ ସ୍ତ୍ରୀର କର୍ତ୍ତବ୍ୟ ହେଉଛି ତ ଘରକୁ ଆଣିବ, କେମିତି ଫେରିକି ଆଣିବ ତା ସ୍ୱାମୀ, କାରଣ ତା ଘର ଉଜୁଡ଼ୁଛି। ତ ଏଠି ବାହାର ଲୋକ କେହି କହିବାର ତାର ହକ୍ ନାହିଁ। ତେଣୁ ଯାହା ହେଇଛି ଠିକ୍ ହେଇଛି।
ଏଇ ଯେଉଁ ପ୍ରେମ ସମ୍ପର୍କ, ଆଗାମୀ ଦିନରେ ଏହାର ରୂପ କେମିତି ମୋଡ଼ ଦେଖିବାକୁ ଚାହୁଁଛନ୍ତି? କିଛି ପରିବର୍ତ୍ତନ ହେଇପାରେ କି?
ଶୁଣନ୍ତୁ, ବାବୁସାନ ହେଉଛି ଉତ୍ତମ ମହାନ୍ତି ଅପରାଜିତାଙ୍କ ପୁଅ, ସାନ୍, ଇଣ୍ଡଷ୍ଟ୍ରିର ସାନ୍। ସେ ତା ସ୍ତ୍ରୀ ପିଲାକୁ କେବେ ଛାଡ଼ିବନି। ଦେଖନ୍ତୁ, ଯେଉଁଦିନ କେସ୍ ହେଲା, ସେ ଚେନ୍ନାଇରେ ଗୋଟେ ବାଇଟ୍ ଦେଲା, ମୁଁ ଆଜି ଜାଣିନଥିଲି ଘରେ ଏମିତି ଚାଲିଛି ବୋଲି। ମୁଁ କଥା ଦେଉଛି, ମୁଁ ଆଉ ତା ସାଙ୍ଗେ କାମ କରିବିନି କି ମୁଁ ଇଏ କରିବିନି। ଅଲଗା ହିରୋଇନ୍ ହିସାବରେ କହିଦେଲା, ଏମିତି ସେଣ୍ଟିମେଣ୍ଟରେ କରିବ ପିକ୍ଚର, ବଟ୍ ପ୍ରକୃତି ଆଉ କରିବନି। ସେ ନିଜେ ଭୁଲ ବୁଝିପାରିଲା, ଏଇଟା ହେବାର ଥିଲା। ଯଦି ଏଇଟା ନ ହେଇଥାନ୍ତା, ସେ ପୁଣି ଆଗକୁ ଚାଲିଥାନ୍ତା। ତେଣୁ ଆମ ଇଣ୍ଡଷ୍ଟ୍ରି ତରଫରୁ ଏଇଟା ଭଲ ହେଲା। ହେଲେ କ'ଣ, ବାବୁସାନ ଲାଇନ୍କୁ ଆସିଲା, ପୁଣି ବାବୁସାନ ମାଇଣ୍ଡ ଫ୍ରେଶ୍ ହେବ, ସେ ପୁଣି ଫିଲ୍ମ କରିବ, ପୁଣି ଫିଲ୍ମ ଇଣ୍ଡଷ୍ଟ୍ରି ଉପରୁ ଉଠିବ।
ଯେଉଁମାନେ ବାବୁସାନଙ୍କର ଫ୍ୟାନ୍ ଅଛନ୍ତି, ଏ ଘଟଣା ଘଟିଲା ପରେ ଆପଣଙ୍କୁ ଲାଗୁଛି କି ବାବୁସାନଙ୍କ ମୁଭି ଓଡ଼ିଶାରେ ଚାଲିବ କି ସେଭଳିଆ ହିଟ୍ ହେବ?
Star always star. ଗୋଟେ ସମୟ ଆସେ, ବ୍ୟାଡ୍ ଟାଇମ୍ ଆସେ। ଅମିତାଭ ବଚ୍ଚନ ବି ବ୍ୟାଡ୍ ଟାଇମ୍ ଆସିଥିଲା, ପୁଣି ଷ୍ଟାର।
ବାବୁସାନ ଏମିତି ଷ୍ଟାର ହେଇନି, ସେ ତ ଆକ୍ଟିଂ ବଳରେ ଷ୍ଟାର ହେଇଛି, ରିଏଲ୍ ଆକ୍ଟର ବାବୁସାନ। ତେଣୁ ସେ ନିଶ୍ଚୟ ଫେରିବ। କାରଣ ଆପଣ ଦେଖନ୍ତୁ, ଫ୍ୟାନ୍ ମାନେ କେମିତି କହୁଛନ୍ତି, ଫେରି ଆସ ବାବୁସାନ, ଫେରି ଆସ ବାବୁସାନ। ସମସ୍ତେ ବାବୁସାନ ବସିଛନ୍ତି। ଆଉ ମୁଁ ଆଜି ବି କହୁଛି, ବାବୁସାନ ଆସିବ, ପୁଣି ରାଜ କରିବ।
ଆପଣ ତ ଶୁଣୁଥିଲେ ପ୍ରଡ୍ୟୁସର ଟୁଟୁ ଭାଇଙ୍କ କଥା। ସେ କହୁଥିଲେ, ପ୍ରକୃତି ଯେବେଠାରୁ ବାବୁସାନଙ୍କ ଲାଇଫକୁ ଆସିଛନ୍ତି, ସେଇ ଦିନଠାରୁ ବାବୁସାନଙ୍କ ପତନ ଆରମ୍ଭ ହୋଇଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେ ପ୍ରକୃତିଙ୍କୁ କହିଛନ୍ତି ଦୟାକରି ବାବୁସାନଙ୍କ ଘର ନ ଭାଙ୍ଗିବାକୁ ଏବଂ ବାବୁସାନଙ୍କ ଯେଉଁମାନେ ଫ୍ୟାନ୍ସ ରହିଛନ୍ତି ସେମାନଙ୍କୁ କହିଛନ୍ତି କି ପୁଣି ଥରେ ବାବୁସାନ ଇଣ୍ଡଷ୍ଟ୍ରିକୁ ଫେରିବେ ଏବଂ ଆହୁରି ଭଲ ମୁଭି କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପପୁଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।